75ତମ ସ୍ୱାଧୀନତା ଦିବସରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମ ପଞ୍ଚାୟତର ସୁନାଧର ବସାଣ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ସର୍ବପ୍ରଥମେ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଗ୍ରାମର ଦୁଇ ପାର୍ଶ୍ୱର ରାସ୍ତାକୁ ପରିବେଶର ସୁରକ୍ଷା ପାଇଁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଯୁବ ସଂଗଠନ ମୁକେଶ ଦଳାଇଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତି ଓ ସାହାଯ୍ୟରେ ଏହି କାର୍ଯ୍ୟକ୍ରମ ସଫଳତା ହୋଇପାରିଥିଲା।
ଦଳାଇ, ଘର ସୁନାଧର ବସାଣ, ଗ୍ରାମ ପଞ୍ଚାୟତ ସୁନାଧର ବସାଣ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ଆଜିର ଏହି 75ତମ ସ୍ୱାଧୀନତା ଦିବସରେ ମୁଁ ସର୍ବପ୍ରଥମେ ମୋର ଜାତୀୟ ପତାକାକୁ ନମସ୍କାର ଜଣାଉଛି। ଆଜି ଭଳି ପବିତ୍ର ଦିନରେ ମୁଁ ଓ ମୋ ଗ୍ରାମର ଯୁବଗୋଷ୍ଠୀ ଭାଇମାନଙ୍କୁ ଏକତ୍ରିତ କରି ରାସ୍ତା ସଫେଇ କାର୍ଯ୍ୟ ଆରମ୍ଭ କରିଥିଲୁ ଓ ତାହାକୁ ସୁଚାରୁ ରୂପେ ସଫଳ ମଧ୍ୟ କରାଇଥିଲୁ। ପରିଶେଷରେ ମୁଁ ଏତିକି କହିବାକୁ ଚାହୁଁଛି କି ଆମେ ଯେମିତି ଆମ ନିଜର ଦାୟିତ୍ୱ ନେଉଛେ, ଆଉ ପରିବେଶର ଦାୟିତ୍ୱ ମଧ୍ୟ ନେବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଅଟେ। ଜୟ ହିନ୍ଦ, ଜୟ ଭାରତ।